ଦୁର୍ଗା ପାଢ଼ୀ ଏବେ ଯଦି କଂଗ୍ରେସର ତରଫରୁ ସେମାନେ ଆସିକରି ଏଇ ଜାଗାରେ ଆମକୁ ଭୋଟର ଲାଗି ସେମାନେ ଜବରଦସ୍ତି ଆମର ମୋବାଇଲ ମାନକେ ନେଇକରି ସେମାନେ ସର୍ଚ୍ଚ କରିକରି ସେମାନେ ଭୋଟିଂ କରିଛନ୍।
ସେମାନେ ଆମକୁ ଠକି କରି ସବୁ କରୁଛନ୍, ଆମେ କିଛି ସେଥିରେ ଜାନି ନାଇଁ ପାରବାର୍।
ପ୍ରଗମନ ଆପ୍ରେ ଲୋକଙ୍କ ମୋବାଇଲ ଫୋନ୍ରୁ ନିଜ ପାଇଁ ଭୋଟିଂ କରୁଛନ୍ତି କଂଗ୍ରେସ ନେତା। ଆଉ ଏବେ ଏଭଳି କାମର ପର୍ଦ୍ଦାଫାଶ କରିଛନ୍ତି ସେଇ ଲୋକମାନେ। ଦୁର୍ଗା ପାଢ଼ୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି ସମ୍ବଲପୁର ରେଲୱେ କଲୋନୀରୁ। ଆଉ ଏଠିକା ଲୋକ କହୁଛନ୍ତି, ଯଦି ନେତା ନ ସୁଧରନ୍ତି ତେବେ ତାଙ୍କୁ ଚପଲ ମାଡ଼ କରିବୁ।
କରି ଏଇ ଜାଗାରେ ଆମକୁ ଭୋଟର ଲାଗି ସେମାନେ ଜବରଦସ୍ତି ଆମର ମୋବାଇଲ ମାନକେ ନେଇକରି ସେମାନେ ସର୍ଚ୍ଚ କରିକରି ସେମାନେ ଭୋଟିଂ କରିଛନ୍। ଯଦି ଏରିଆର ଯଦି ଆସିବେ ସେମାନେ ଯଦି ତ ସେମାନଙ୍କୁ ମାର ପଡବା।
ଆଉ ସେମାନେ ଆମକୁ ଠକି କରି ସବୁ କରୁଛନ୍, ଆମେ କିଛି ସେଥିରେ ଜାନି ନାଇଁ ପାରବାର୍।
ନିର୍ବାଚନ ପୂର୍ବରୁ ଖୋଲିଯାଇଛି କଂଗ୍ରେସ ନେତାଙ୍କ ପୋଲ୍।
ଦୁର୍ଗା ପାଢ଼ୀ ଯେନ୍ ଆମନୁ ଠକି କରି ଭୋଟ ନେବାର୍ ଲାଗି ଜମିନ୍ ପଟା ଦେମୁ, ଜାଗା ଦେମୁ ବୋଲିକରି ନେଇଛନ୍। ଆମନୁ ଠକି ଭଣିକରି ଆମର୍ ମୋବାଇଲ୍ନୁ ସବୁ ହନ୍ତା କରି କରି ନେଇଯାଇଛନ୍।
ଲୋକଙ୍କୁ ଠକୁଛନ୍ତି କଂଗ୍ରେସ ନେତା। ସମ୍ବଲପୁରର ହାତ ଦଳ ନେତାଙ୍କ ବିରୋଧରେ ଏବେ ଗର୍ଜିଛନ୍ତି ଭୋଟରମାନେ।
କିଛି ଦିନ ତଲେ ଦୁର୍ଗା ପାଢ଼ୀ ନାମକର ଜଣେ କଂଗ୍ରେସର ନେତା ଆସିଥିଲେ ଆଉ ସେମାନେ ଆମର ପଡ଼ାକେ ବୁଲିଲେ, ନାଲଭଟା ପଡ଼ାକେ, ଆର୍ ବୁଲିକିରି ସେମାନେ ଆଉ କିନ୍ଦରିକିରି ବାଟଘାଟ ସବୁ ଦେଖିଲେ। ଆର୍ ରେଲୱେ ଏରିଆରେ ଯେନ୍ ଆମେ ସମସ୍ତେ ରହୁଛନ୍, ସେମାନଙ୍କୁ କହିଲେ, ତମର ଏଇଟା ଆମେ କାଗଜପତ୍ର ସବୁ ଆମେ ଦିଅ, ଆଉ ଆମେ ରେଲୱେ ଯେନ୍ ଲ୍ୟାଣ୍ଡରେ ରହୁଛ ତମେ, ଏଟାକୁ ଆମେ ହାଇକୋର୍ଟ କେସ୍ କରି ଆମେ ଷ୍ଟେ କର୍ମୁ ଆଉ ତୁମକୁ ଜାଗା ଭୁଇଁ ଆମେ ଦିଲାମୁ ବୋଲିକି ସେମାନେ ଅନଲାଇନ୍ ଭୋଟ୍ ମାନେ ବି ନେଇଛନ୍ ଆଉ କାଗଜପତ୍ର ବି ଆମର ସବୁ ନେଇକି ଯାଇଛନ୍। ଆଉ ସେ ନେତାମାନେ ଯେନ୍ ମାନେ ଆସୁଛନ୍, ଯେକୌଣସି ପାର୍ଟିର ନେତା ବି ଆସିଲେ, ସେମାନେ ଯଦି ମିଛ କଥା କହିକିରି ଆମ ଠାରୁ ଯଦି ଭୋଟ ନେଉଛନ୍, ଆମେ ହଁ ଦୁର୍ଗା ପାଢ଼ୀ ଆଉ ଅନେକ ପ୍ରକାର ନେତାମାନେ ଯେନ୍ମାନେ ତାଙ୍କର ସାଙ୍ଗେ ବି ଆସିଥିଲେ, ଆଉ ଯେନ୍ମାନେ ବି ଆସିକି ମିଛ କଥା କରି ଭୋଟ ନେଉଛନ୍, ଆମ ଠାରୁ ଯଦି ଚିଟ୍ କରିକି ଭୋଟ ନେବେ, ଆମେ ତାଙ୍କୁ ଚପଲର ମାଲା ପିନ୍ଧାମୁ।
ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଆଉ ଏଥିରେ ପ୍ରାର୍ଥୀ ବି ଘୋଷଣା ସରିଛି। ତେବେ ଏହି ଦୌଡ଼ରେ ପଛରେ ପଡ଼ିଛି କଂଗ୍ରେସ ପାର୍ଟି। କିଏ ଦଳ ଛାଡୁଛି ତ ଆଉ କାହା ନାଁରେ ମିଛ ଆଉ ଠକେଇର ଅଭିଯୋଗ ବି ଆସୁଛି। ତେବେ କଂଗ୍ରେସ ନେତାଙ୍କ ନାଁରେ ପୁଣି ଆସିଛି ବଡ଼ ଅଭିଯୋଗ। ସମ୍ବଲପୁରର କଂଗ୍ରେସ ନେତା ଦୁର୍ଗା ପାଢ଼ୀଙ୍କ ନାଁରେ ବଡ଼ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ। ତେବେ ସ୍ଥାନୀୟ ରେଲୱେ କଲୋନୀ ଅଞ୍ଚଳରେ ରହୁଥିବା ଲୋକଙ୍କ କାଗଜପତ୍ର ନେଇ ହାଇକୋର୍ଟରେ ମାମଲା କରି ତାଙ୍କୁ ଜମି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ ଦୁର୍ଗା। ଆଉ ପ୍ରତିବଦଳରେ କଂଗ୍ରେସର ପ୍ରଗମନ ଆପ୍ ଜରିଆରେ ଲୋକଙ୍କ ମୋବାଇଲରେ ନିଜ ନାଁରେ ମାତ୍ରାଧିକ ଭୋଟିଂ କରାଇଥିଲେ।
ଦୁର୍ଗା ପାଢ଼ୀ ଯେନ୍ ଆମନୁ ଠକି କରି ଭୋଟ ନେବାର୍ ଲାଗି ଜମିନ୍ ପଟା ଦେମୁ, ଜାଗା ଦେମୁ ବୋଲିକରି ନେଇଛନ୍। ଆମନୁ ଠକି ଭଣିକରି ଆମର୍ ମୋବାଇଲ୍ନୁ ସବୁ ହନ୍ତା କରି କରି ନେଇଯାଇଛନ୍। ଆଉ ଆମେ ତ ସେସବୁ କିଛି ଜାନିନି। ଆମେ ରେଲୱେ ଜାଗାରେ ଅଛୁଁ, କେନ୍ତା କର୍ମୁ, କାଣା କର୍ମୁ? ଆମର୍ ରୋଡ଼ ରାସ୍ତା ନାଇଁ। ତାପରେ ଯଦି ଫେର୍ ଯଦି ଭୋଟ ପାଇବାର୍କେ ଚାହୁଁଛନ୍ ବେଲେ ଆମେ କେନ୍ସି ହାଲତରେ ତାଙ୍କୁ ଭୋଟ ନାଇଁ ଦଉଁ। ଚପଲ ଥି।
ତାଙ୍କୁ ଟିକିଟ ଦିଆ ନାଇଁ ଯାଉ, ସେଟା ଆମର ମତାମତ ଅଛି।
ଟିକିଟ୍ ଦିଆ ନେଇ ଯାଉ। ମତାମତ ଅଛି।
ତେବେ ସେମାନଙ୍କ ଉପରେ ଚାପ ପକାଇ ଏହି କଂଗ୍ରେସ ନେତା ଏଭଳି ଉଦ୍ୟମ କରିଥିବା ଖୋଦ୍ ଭୋଟର ହିଁ କହିଛନ୍ତି। ଆଉ ଯାହାପରେ ଦୁର୍ଗା ପାଢ଼ୀଙ୍କ ଅସଲ ମୁଖା ଏବେ ପଦାରେ ପଡ଼ିଛି। ଏପରିକି କଂଗ୍ରେସ ଯଦି ଏହି ନେତାଙ୍କୁ ସମ୍ବଲପୁର ବିଧାନସଭା ଆସନରୁ ଟିକେଟ୍ ଦିଏ, ତେବେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ସହିତ ଚପଲ ମାଡ଼ କରିବେ ବୋଲି ଲୋକ ଚେତାବନୀ ଦେଇସାରିଛନ୍ତି।
ଦୁର୍ଗା ପାଢ଼ୀ ଏବେ ଯଦି କଂଗ୍ରେସର ତରଫରୁ ସେମାନେ ଆସିକରି ଏଇ ଜାଗାରେ ଆମକୁ ଭୋଟର ଲାଗି ସେମାନେ ଜବରଦସ୍ତି ଆମର ମୋବାଇଲ ମାନକେ ନେଇକରି ସେମାନେ ସର୍ଚ୍ଚ କରିକରି ସେମାନେ ଭୋଟିଂ କରିଛନ୍। ଯଦି ଏରିଆର ଯଦି ଆସିବେ ସେମାନେ ଯଦି ତ ସେମାନଙ୍କୁ ମାର ପଡବା।
ଆଉ ସେମାନେ ଆମକୁ ଠକି କରି ସବୁ କରୁଛନ୍, ଆମେ କିଛି ସେଥିରେ ଜାନି ନାଇଁ ପାରବାର୍। ଆମର୍ କିଛି ସୁବିଧା ନାଇଁନ। ସେମାନେ ଯଦି ଆମର୍ କଂଗ୍ରେସ ନୁ ଜିତିଲେ ବେଲେ ଆମେ କେବେ ତାଙ୍କୁ କିଛି ନାଇଁ କରୁ।
ଚର୍ଚ୍ଚା ହେଉଛି, ଏଭଳି କେଳେଙ୍କାରୀରେ ବୁଡ଼ି ରହିଥିବା ନେତାଙ୍କୁ ଯଦି ଟିକେଟ୍ ମିଳେ ତେବେ ଦଳ ହରଡ଼ଘଣାରେ ପଡ଼ିବା ସୁନିଶ୍ଚିତ ଅଟେ। ବିବାଦୀୟ ନେତାଙ୍କୁ ଦଳୀୟ ଟିକେଟ୍ ଦେବା ବି ଦଳକୁ ମହଙ୍ଗା ପଡ଼ିପାରେ। ତେଣୁ ଏବେ ବେଳ ଥାଉ ଥାଉ ଯଦି ଏଭଳି ନେତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଦଳ ନ ନିଏ, ତେବେ ସମ୍ବଲପୁରରୁ କଂଗ୍ରେସର ଦୁର୍ଗ ଭୁଶୁଡ଼ି ପଡ଼ିବା ଥୟ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।